ମାଇ ବେଙ୍ଗ ଆଉଛି, ଦେଖିପାରୁଛ? ମାଇ ବେଙ୍ଗ ଦେଖିଥିଲା, ମାଇ ବେଙ୍ଗ, ମାଇ ବେଙ୍ଗ ସକ୍ସେସ୍ ହେଇଗଲା ହେଲା। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, all friend, welcome to Jiten vlog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା ଖେଳି ପଡ଼ିଆରୁ। ମୁଁ ଏବେ ଲିଟୁ ମୁଁ ବଣ ଆଡ଼େ ଯାଇଥିଲୁ ଚାଲି ଚାଲି, ଏବେ ଚାଲି ଚାଲି ଆସିଲୁ ନା ଆମ ଖେଳି ପଡ଼ିଆ ଜାଗା। ଲିଟୁ ଆଜି କହୁଛି ମୋ ପେଟ କ'ଣ ଗଡ଼ବଡ଼ ଅଛି, ସେ ଗଲେ ଏଠୁ ବେଲପତ୍ର ଖାଇବ। ଆଜି ବି ପାଗ ବହୁତ ଭଲ ଅଛି, କିଛି ଖରାପ ନାହିଁ ନା ପାଗ। ମୁଁ ଆପଣଙ୍କୁ ପାଗ ଦେଖାଇ ଦେଉଛି। ଖେଳ ପଡ଼ିଆରେ ଅଛି, ସକାଳୁ ସକାଳୁ ଆସିନା ଆମର ଲୋକ ବି ଆସିନା ଖେଳ ପଡ଼ିଆରେ ଗାଈ ବାଛୁରୀ ବାନ୍ଧିନା କଲେ। ପାଗ ଆଜି ପୁରା ଦେଖ ମେଘୁଆ ପାଗ ଅଛି, ଖରା ବି ଟୋଟାଲି ନାହିଁ। କାଟେ ସକାଳୁ ଟାଇମ୍ ଆମର ହେଲା ନା 7:30। ମୁଁ ଗଲେ ଆଜି ଆମର ଖାଇନା କ୍ଲବ୍ ଘଟି ଯିବି, ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି। ସାଙ୍ଗ ଦୁଇ ତିନି ଜଣ ବାହାରୁ ଆସିବେ ଆଉ ନିଜ ଗାଁରୁ ଦୁଇ ତିନି ଜଣ। ଆମର ହେଇନା ଭୋଜି ଆଜି ଗୋଟେ କରିବୁ। ତାପରେ ଯଦି ବର୍ଷା ହେଲା ଆମେ ଭୋଜି କରିପାରିବୁ, ଯଦି ବର୍ଷା ନହେଲେ ଆମେ ଭୋଜି ନିହାତି କରିବୁ। ଏବେ ଲିଟୁ ଯିବ ବେଲପତ୍ର ଖାଇବ। ଲିଟୁ କହୁଛି ଚିକେନ୍ ଖାଇ ଖାଇ ମସଲା ଜିନିଷ ମୋ ପେଟ ଗ୍ୟାଷ୍ଟ୍ରିକ୍ ହେଲା ନା। ଲିଟୁ ଖାଇବ ମାନେ ମୁଁ ବି ଖାଇବି। ଆଉ କିଛି ଟାଇମ୍ ଭିତରେ ମୁଁ ବେଲଗଛଟା ପହଞ୍ଚିଯିବି। ମୁଁ ଆପଣଙ୍କୁ ଦେଖେଇବି ଲିଟୁ କେମିତି ବେଲପତ୍ର ଖାଉଛି। ବେଲଗଛ ପାଖରେ ପହଞ୍ଚିଗଲି ନା। ଏବେ ଆମେ ବେଲପତ୍ର ମୁଁ ତୋଳୁଛି। ମୁଁ ବେଶୀ ଖାଇବିନି, ମୁଁ ଯୁଡ଼େ ଖଣ୍ଡେ ଜମା ଖାଇବି ପତ୍ର। ଲିଟୁ ଭାଇ ଚାରିଟା ଖାଇବ, ତା ପେଟ ବେଶୀ ଗୁଳେଇ ଘାଣ୍ଟେଇ ଖାଇଛି। ଲିଟୁ ଏଡ଼େ ମୂର୍ଖଟା କହୁଛି କାହିଁ ପତ୍ର, ଏତେ ପତ୍ର ଅଛି, କହୁଛି ପତ୍ର ନାହିଁ ନା ଆଡ଼େ। ଏରା ଫ୍ରେଶ ରାନି, ଏରା ଖରାପ ପତ୍ର। ଇଏ ଲିଟୁ ତାର ବେଲପତ୍ର ତୋଳି ଆସି, ଇଏ ଖାଇପାରିବନି, ମୁଁ ଆଗ ଖାଇଦିଏ। ତ ଆମେ ଲିଟୁ ପରେ ଦେଖିବ ତା ଖାଇବା। ପାନ ନଖରେ ପତ୍ର କରିଦେଇଛି, ମୋର ଛଅ ସାତଟା ପତ୍ର ଏକାଳେ କରିଦେଇଛି, କଳିରେ ଜାକିଦେବା। ଲିଟୁ ସିଏ ତାର ପତ୍ର ତୁଳିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଖାଲି କଷା।
ହେଲେ ଏମିତି ଖାଇବି ମୋ।
ତାର ବେଲପତ୍ର ଚାରିଟା ପାଞ୍ଚଟା ତୋଳିଲା ନା। ଲିଟୁ ଡାଇରେକ୍ଟ କ'ଣ ଗାଈ ବଲଦ ନଖ ଚାବି ଚାବି ଯାଉଛି। ଏବେ ଆମେ ଗାଁ ପାଖରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଯାଉଛି ଏଠୁ ଗଲେ ପଖାଳ ଖାନା ଯିବି, ଭୋଜି ପ୍ରୋଗ୍ରାମ ଆମର ହେବ ଆକୁ। ଯଦି ବର୍ଷା ନ ହେବ ହେବ, ନହେଲେ ହେଇପାରିବନି ଭୋଜି ପ୍ରୋଗ୍ରାମ। ମୋତେ ଭୋକ ଜୋର କଲା ନା, କ'ଣ ପାଇଁ ନା ଆମର ମର୍ଣ୍ଣିଂ ୱାକ୍ ନଖ 4 କିଲୋମିଟର ଆମେ ଡେଲି ଚାଲୁଛୁ। ଲିଟୁ ପେଟ ଗ୍ୟାଷ୍ଟ୍ରିକ୍ ଯୋଗୁଁ ଗାଈ ବଲଦ ନଖ ସେ ଖାଉଛି, ମୁଁ ପାନ ନଖ ଜାକି ଦେଇଛି କୂଳରେ। ଆଉ ମୁଁ ଏବେ ଗାଧୋଇନା ଆମ ସ୍କୁଲ ଛକଠି ଆସିଲି ନା, ଆମେ ଭୋଜି କରିଯିବୁ। ପାଗ ବି ଚେଞ୍ଜ ହେଲାନି, ଟିକେ ଖରା ପାଗ ହେଲା ନା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ସ୍କୁଲରେ ଆସିନା ବସିଛି ଗାଧୋଇନା। କ୍ଲବ୍ ଘର ସେଇଠି ଆମର ରହିଲା। ମୁଁ ଏଠି ଏଇନା ରାସ୍ତା ପାଖରେ କଲଭର୍ଟରେ ବସିଛି। ଆମ ପିଲା ବି ସ୍କୁଲ ପିଲା ଯାଉଛି ପଢ଼ି। ଆଉ କିଛି ଟାଇମ୍ ଭିତରେ ଆମେ ଭୋଜି କରିଯିବୁ। ଖାଇ ଖୁଆନା ମୁଁ ଆସିଛି ଘରୁ ଗାଧୋଇନା ପୁରା। ମୁଁ ଏବେ ଘରକୁ ଯାଉଛି। ଟାଇମ୍ ଆମର ହେଇଥିଲା ନା 1:30। ମୁଁ ଏବେ ଯାଉଛି, ମୋତେ ଭୋକ କଲା ନା। ମୁଁ ତ ସକାଳୁ ଗାଧୋଇନା ଆଜି ଆସିଥିଲି ଭୋଜି କରିବା ପାଇଁ। ଆମର ଟିକେ ଗୋଟେ ସାଙ୍ଗର ଅସୁବିଧା ହେଲା, ଆମେ ଭୋଜି କରି ଯାଇନୁ। ମୁଁ କ୍ଲବ୍ ଘରେ ବସିଥିଲି, ମୋତେ ପୁରା ଜୋରରେ ଭୋକ କଲା ନା। ମୁଁ ଯାଉଛି ଘରକୁ ଚାଲି ଚାଲି, ଏବେ ପୁଣି ଖାଇନା ଆସିବି ସ୍କୁଲ ଟିକେ। ଭାଗ୍ୟ ଖରାପ, ଆଜି ଭୋଜି ଟିକେ କରି ହେଲାନି। ମୋ ସାଙ୍ଗର ଟିକେ ଅସୁବିଧା ହେଇଗଲା ତ ଘରେ, ସେଥିପାଇଁ ଆମେ ଭୋଜି କରି ଯାଇନୁ। ଏଇଟା ମୁଁ ଏବେ ଘରୁ ଖାଇନା ଆସିନା କ୍ଲବ୍ ଘରେ ବସିଛି। 4ଟା ଟାଇମ୍ ହେଇଗଲାନି, ଆମର ପିଲେ ବି ସ୍କୁଲ ଛୁଟି ହେଲାନ ଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସିଆଡ଼େ ତ ଆମ ଛୋଟିଆ ଛୁଆ ସବୁ ଯାଉଛି। 4ଟା ବାଜିଲା, ଆମେ ଏବେ ପଡ଼ିଆକୁ ଯିବୁ କ୍ରିକେଟ ଖେଳିବା ପାଇଁ। ଆମର ସବୁ ପିଲେ ଯାଉଛି ଘରକୁ, ଆଗ ପଛନେ ଯାଉଛି, ଆଗରେ ବି ବହୁତ ଛୁଆ ହୋଇଯାଉଛି। ଫ୍ରେଣ୍ଡ, ମୁଁ ଏବେ ଚାଲି ଚାଲି ଆମର ଖେଳି ପଡ଼ିଆ ପାଖକୁ ଆସିଲି ନା। ପାଗ ପୁରା ମେଘୁଆ ପାଗ ଅଛି। ବେଳାରେ ପାଗ ଟିକେ ଭଲ ଥିଲା, କିନ୍ତୁ ଏବେ ପାଗରେ ବହୁତ ଚେଞ୍ଜ ଆସିଲା। ଆମର ପିଲା ବି ଆସିଲେ ନା, ପିଲା କ୍ରିକେଟ କିଛି ପିଲା ଖେଳୁଛି, ଆଉ କିଛି ପିଲା ଭଲି ପାଇଁ ବସିକି ୱେଟିଂରେ ଅଛନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପିଲା ଆମର କ୍ରିକେଟ ଖେଳିବାରେ ବ୍ୟସ୍ତ ଅଛନ୍ତି ସବୁ ପିଲା। ଗୋଟେ ଖୁଣ୍ଟି ପୋତିନା ଖେଳୁଛି।
ଖେଳ କାହାରି ନାହିଁ।
ଆମର ଏଠି ଭଲି ପିଲା ବସିଛି ଏଠି ମୂଳେ।
କାହାରି କିଛି ଖେଳ ନାହିଁ।
ଦେଖିପାରୁଥିବ, ଆମର ଏବେ ପିଲା ଗନ୍ତି କରୁଛି ପିଣ୍ଟୁ। ଆମେ ଏବେ କ୍ରିକେଟ ଖେଳିବୁ କିଛି ଟାଇମ୍ ଭିତରେ। ଭୂମେଶ କହୁଛି ଗୁଜା କାକ ଗ୍ରୁପ ପିଲାକୁ ନାହିଁ, ଏଇଟା ପବଜି ଲଭର ପିଲାକୁ, ସେ କହୁଛି ନାହିଁ, ଆମେ ଆମର ଖେଳିବା। ଦେଖ ଡେଗୁଛି କେମିତି କ୍ରିକେଟ ଖେଳିବାକୁ ଇଏ ଗୋଟେ। ବଢ଼ିଆ କ୍ରିକେଟ ଖେଳ ଚାଲିଛି। ଆଉ କିଛି ଟାଇମ୍ ଭିତରେ ଆମ ପିଲା ଭାଗ ହେଇନା ଖେଳିବେ। ଏ ଭୂମେଶ କିରା ଗୋଟେ କହୁଛି ହାତରେ, ତୁଇ ପିଡ଼ିବୁ ଦେଖି। ଭୂମେଶ କିରା ପିଡୁଛି କି ନା ଦେଖିବା। କ୍ୟାଚ୍ ଦେଖି ହାତରେ, ବଢ଼ିଆ ଆଉଟ୍, ୱିକେଟ୍। ପିଲା ଭଲ କ୍ରିକେଟ ଖେଳନ୍ତି। ଆଉ ଟିକେ ହେଲେ ଆମେ ଭାଗ ହେଇଯିବା। ନୁବୁଡ଼ି ବ୍ୟାଟ୍ସମ୍ୟାନ୍ ଦେଖି କ'ଣ କରୁଛି। ନୁବୁଡ଼ି ବ୍ୟାଟ୍ସମ୍ୟାନ୍ ହାତକୁ ଦେଇଦେଇଛି, କ୍ୟାଚ୍ ହେଲା। ଇଏ ନୁବୁଡ଼ି ବ୍ୟାଟ୍ସମ୍ୟାନ୍ ଦେଖ ତମେ ନିଜେ। ଇଏ ନୁବୁଡ଼ି କିପର ତା ପଛରେ ଅଛି। ଦେଖି ନୁବୁଡ଼ି, ନୁବୁଡ଼ି ସବୁ ଚୌକା ମାର ଆଉଟ। ନୁବୁଡ଼ି, ନୁବୁଡ଼ି ଖେଳାଳି ଇଏ ଗୋଟେ ନୁବୁଡ଼ି। ଏ ଯୁଡ଼େ ବଲ୍ରେ ଦୁଇଥର ଯାକ ଆଉଟ୍ ହେଇସାରିଲାଣି। ଦେଖି ଏବେ ତୃତୀୟ ବଲ୍ କ'ଣ କରିପାରିଛି ନୁବୁଡ଼ି ବ୍ୟାଟ୍ସମ୍ୟାନ୍। ନୁବୁଡ଼ି କିପର ପଛରେ ପୁଣି କ୍ୟାଚ୍। ଇଏ ନୁବୁଡ଼ି ବ୍ୟାଟ୍ସମ୍ୟାନ୍ ତିନି ତିନି ଥର ଆଉଟ୍ ହେଲା ନା।
ଦେଖି, ଏଇଟା 4 ନମ୍ବର, ଏଟା ହେଲେ ବେଜତି କରିବେ ନହେଲେ। ଆଉ ନୁବୁଡ଼ି ବ୍ୟାଟ୍ସମ୍ୟାନ୍, ନୁବୁଡ଼ି କିପର ପଛରେ ତାରେ। ଇଏ ବାଳ କରୁଛି, ଇଏ କିରା ପିଡ଼ିଓ ଓଭରଟେ ଦେଖେଇଦେବା, ବେଶୀ ନାହିଁ। 6ଟା ବଲ୍ ଇଏ କ'ଣ କେତେଥର ଆଉଟ୍ ହୋଇ ଜଣାପଡ଼ିବ। 4ଟା ବଲ୍ରେ ତ 0 କରିଛି, ଆଉ 3 ଥର ଆଉଟ୍ ହୋଇନା। ଆଉ ପୁଣି କ୍ୟାଚ୍ ହେଇଯାଇଥିଲା, ବଲର ଛାଡ଼ିଦେଲା। ହେଲେ 5 ବଲ୍ 4 ୱିକେଟ୍, 1 ବଲ୍ ବିଟ୍। ଦେଖିବା ଲାଷ୍ଟ ବଲ୍ କ'ଣ କରୁଛି ନୁବୁଡ଼ି ବ୍ୟାଟ୍ସମ୍ୟାନ୍କୁ ନୁବୁଡ଼ି କିପର ପଛରେ। ନୁବୁଡ଼ି ଜାଣିପାରିଲାନି ବ୍ୟାଟ୍ସମ୍ୟାନ୍, ଛାଡ଼ ଛାଡ଼। ଇଏ ହେଲା ବେକାରିଆ ଗୋଟେ ଖେଳାଳି। ଆକୁ କ୍ରିକେଟ ଖେଳ ଦେଖିଲେ ତମକୁ ନାଜ ଲାଗିବ, ମୋତେ ବି ନାଜ ଲାଗିବ। ପଡ଼ୁଛି ଆମର ଭଲି ଖେଳ କି କ୍ରିକେଟ ଖେଳ ହେଇପାରିବନି ମୁଁ ଭାବୁଛି। ଆମେ ଯାଉଛୁ ଏବେ ହାଇ ଜମ୍ପ, ଲଙ୍ଗ ଜମ୍ପ ଡେଙ୍ଗା ଡେଇଁ କରିବା, ଆଉ କିଛି କାମ ନାହିଁ। ଦେଖିବାର ତ ଭଲି ପଡ଼ିଆ ପୁରା ଖାଲି ଅଛି ଆମର ଏପଟେ। ଆଉ କ୍ରିକେଟ ତ ମାନେ ଛୁଆମାନେ ଖେଳୁଛି ହେଡ଼େ ତାଙ୍କର ସେ ସାର୍କିଲ୍ ତ ମୁଁ ଖେଳେନି। ଏବେ ଆମେ ହାଇ ଜମ୍ପ, ଲଙ୍ଗ ଜମ୍ପ ନେଇକି ଆମେ ପିଲା ଆମର ଆସୁଛି, ଲିଟୁ ଏକା ଦେଖିପାରୁଥିବ, ଲିଟୁ ଆଉ ତେୟାରରେ। ଆମର ପଥର ବାଛୁତି ନା ସମୁତି ଲିଟୁ ଏକା ସବୁ। କଣ୍ଟିଆ ଆସିଗଲା ଏବେ।
ଫାଷ୍ଟ 3.5 ଫୁଟରୁ ଷ୍ଟାର୍ଟ କରିବା ହେଲା।
ନାଇଁ, ଏବେ ଆଗ ଫାଷ୍ଟ ହାଇ ଜମ୍ପ ଟେକିଆ।
ହଁ, ହାଇ ଜମ୍ପ।
ତାପରେ ଆଜ୍ଞା ଲଙ୍ଗ ଜମ୍ପ।
ଯାର ବାଜିବ।
ଖୁଣ୍ଟିରେ ମାର ମାର, ବାଉଁଶ ପୋକ ହାଇ ଜମ୍ପରେ।
ବାଉଁଶ କାହିଁ?
ଯୋ ଯୋ ବେଗେ ବାଉଁଶ ଆଣିଲ ପିଲେ, ଅଢ଼ିଏ ପିଲେ। ଏଇ ଆମର ଫାଷ୍ଟ କଣ୍ଟିଆ ଆଉଛି। ଦେଖି କଣ୍ଟିଆ 4 ଫୁଟ ଦିଆଯାଇଛି କଣ୍ଟିଆକୁ, ଖପନା ଟେକି ଦେଲା କଣ୍ଟିଆ। ଏ ଗୋଟେ ଆମର ଗୁଜା ଆଉଛି, ଦେଖି ଗୁଜା କ'ଣ କରୁଛି। ଗୁଜା ଟେକି ଦେବୁ, ଉଡ଼ିଗଲା ତ। ଆଉ ଲିଟୁ ଦେଖି ଦେଖି ଦେଖି, ହେଠୁ କିଏ ଟେକି ଦେବନି, ମୁଇଁ ଟେକି ଦେବି। କଣ୍ଟା କଣ୍ଟା ବଢ଼ ରେ, କଣ୍ଟା ବଢ଼, ଆଉ ଲେଟ୍ ନାହିଁ। କଣ୍ଟିଆ ଫଣ୍ଟିଆ ସବୁ ନାଗରେ ଦେଖି ଦେଖେ କାହିଁ ଆମେ ଦେଖେ ଜାଣିମୁ କେମିତି। ଏଇ ଯେ ଲିଟୁ ଏଇଟା କଥା କହୁଥିଲା ବଡ଼ ବଡ଼, ଇଏ ହେଇପାରୁନି। ଆଡ଼େ କ୍ରିକେଟ ଖେଳ ଚାଲିଛି। ଏଇ ରିପନ ଆଉଛି 4 ଫୁଟଟା। ଏଇଟା କେତେ ଫୁଟ? ଏଇଟା 4। ଦେଖି 4 ଫୁଟଟା ଟେକି ପାରୁଛି କେତେ ଜଣ। କଣ୍ଟିଆ ଚାରିଟା କ୍ଲିୟର ହେଇଗଲା ତାଙ୍କ ଦୁଇ ଜଣଙ୍କର। ଏ ଗୁଜା ବର୍ତ୍ତମାନ ଗୁଜାରେ ବି କ୍ଲିୟର, କଣ୍ଟିଆରେ ବି କ୍ଲିୟର। ର ମୁଁ ଏବେ ଟେକିବି।
Nice jumping.
ଦେ ତ ଫୁଟ 7 ଇଞ୍ଚ ଟେକା ଯିବ। ଲିଟୁ ଆଗ ଟେକିବ, ତାର ରିପନ ଟେକିବ, ତାର ମୁଇଁ ଲାଷ୍ଟ। ଲିଟୁ ସକ୍ସେସ୍। ନା ନା, ତୁ ଡାକିବାକୁ ପଡ଼ିବ, ତୁ ଯା ଯା। ରିପନ କହିଛି ମୁଇଁ ଡାକି ପାରିବିନି। ହଉ I ମୁଇଁ ଡାକିବି ହେଲେ। ଆମର ଏବେ ପିଲା ସମସ୍ତେ କ୍ରିକେଟ ଖେଳ ଛାଡ଼ି ଦେଇକି ଦେଖିପାରୁଥିବ, ସବୁଟିଏ ପିଲା ଆମର ହାଇ ଜମ୍ପ ଲଙ୍ଗ ଜମ୍ପ ପାଇଁ ଆଇଛି। ଆପଣଙ୍କୁ ଦେଖେଇଦେବି, ସବୁ ପିଲା ଟେକିବେ। ମାଇ ବେଙ୍ଗ ଆଉଛି, ଦେଖିପାରୁଥିବ, ମାଇ ବେଙ୍ଗ ଟେକିଦେଲା। ମାଇ ବେଙ୍ଗ, ମାଇ ବେଙ୍ଗ ସକ୍ସେସ୍ ହେଇଗଲା ହେଲା। ଦେଖିପାରୁଥିବ, ପୁଣି ମାଇ ବେଙ୍ଗ ଏକଟୁ ଆଉଛି, 4 ଫୁଟଟା ଟେକୁଛି ଇଏ। ମାଇ ବେଙ୍ଗ 3.5ଟା ଟେକୁଛି, ମୋ ସରି, 3.5ଟା ଟେକୁଛି। ମାଡ଼ ହଉଛି ଟେକିବା ପାଇଁ। ଏବେ ଆମର ମାଇ ବେଙ୍ଗ ଟେକିବେ 4 ଫୁଟ। ଦେଖିବା ମାଇ ବେଙ୍ଗ କୋଉ ଜାଗା ପ୍ୟାଣ୍ଟ ଟେକିଲେ ନା ତାଙ୍କର। ଇଏ ମାଇ ବେଙ୍ଗ ଆଜା ଆଜା, ମାଇ ବେଙ୍ଗ ଆଜା, ମାଇ ବେଙ୍ଗ I. ବୋ ମାଇ ବେଙ୍ଗକୁ ଦିଅ ଟେକିବା ପାଇଁ ଥରେ ଟିକେ ବୋ, ଖାଲି ମାଇ ବେଙ୍ଗକୁ ଦିଅ ଲାଷ୍ଟ। ଦେ ଦେ, ମାଇ ବେଙ୍ଗ ଟେକି ଦଉ ଟିକେ। ମାଇ ବେଙ୍ଗ ଆଜା, କମିଂ କମିଂ ସୁନ୍। ମାଇ ବେଙ୍ଗ, ମାଇ ବେଙ୍ଗ କମିଂ। ଓହୋ, ମାଇ ବେଙ୍ଗ success success. All the best, all the best. ଗୁଜା ଭଲି ଖେଳ ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଥିବ। କ୍ରିକେଟ ଖେଳ ଆଡ଼େ ବୁଡ଼ିଲେ ଛୁଏ ଖାଲି ଖେଳିଲେ ସାରିକିଲି ଡେଗା ଡୁଗି। ମାଇ ବେଙ୍ଗ କା କମ୍ ଡେଗୁତି, ସେତେବେଳକୁ ଡେଗୁତି ପ୍ରବଳ। ଆଡ଼େ ଭଲି ଖେଳ ଏବେ ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଥିବ। ଜାଣିଥିବ ଦୁଇ ଭାଇ, ସିଏ ତାକୁ ଖାଲି ବଲ୍ ଦଉଛି, ସିଏ ତାକୁ ବଲ୍ ଦଉଛି। ଆମ ଗାଁ ପିଲା ଭଲ ହାଣୁନ୍ତି, ବଢ଼ିଆ ଖେଳୁନ୍ତି। କଣ୍ଟିଆ କି ହସ ହସୁ ଦେଖ, ମୋ ଏଇଟା ହାତ ଦେଇନା ମୁହଁରେ ପୁଣି ହସୁଛି। ଆଉ ଟିକେ ଭଲି ଖେଳ କରି ଦେଖିଦ, ଦେଖି କେମିତି ଖେଳୁଛି। ଦେଖୁନ, ବଲ୍କୁ ବି ଗୁଡିରେ ମାରି ଦଉଛି। ଦେଖି ଆଉ ଟିକେ ଭଲି ଖେଳ ଦେଖିଦିଅ। ପିଲା ଆମର ସବୁ ତୟାର ହେଲେ ନା। ଯା ଯା, ତୁ ଖେଳେ। ଦେଖିବାର ତ ଆମର ଭଲି ଖେଳ ଚାଲିଛି ଏବେ। ସେ ତାଙ୍କର ଭାଗ ହେଇନା ଖେଳିବେ ଦୁଇ କଟେ। ଏବେ ଖାଲି ଟାପ ଅଣ୍ଡର ହ୍ୟାଣ୍ଡ ଶିଖୁଛି। ଏବେ ଦେଖିବାର ତ ଭାଗ ହେଇଗଲେ ନା ପିଲା, ସେ ତାଙ୍କର ଖେଳିବେ ଏବେ। ଖେଳ ଏବେ ଷ୍ଟାର୍ଟ ହେଇଗଲା ନା, ଭଲ ଭଲି ଖେଳ ଚାଲିଛି। ଇଏ ମାଇକିନା କନଖର ସମ୍ପା ସମ୍ପି ବି ହଉଛି ଭିତରେ, ପଡ଼ିଆ ଭିତରେ। ଆମ ଗାଁରେ ଗୋଟେ ଭିନ୍ନ ପ୍ରକାର ଖେଳ ବଢ଼ିଆ। ସେ ହାତ ପୁରା ପତେଇନା ବି ଆଗରୁ ବଇଛି ବଢ଼ିଆ ପାଇଁ। ଦେଖୁନ ବେଙ୍ଗ କେମିତି ହାଡ଼େ ପାଟି କରୁଛି, ମାଇ ବେଙ୍ଗ। ପୁଣି ଭଲି ଖେଳ ଷ୍ଟାର୍ଟ ହେଲା ନା।
ଦେଖିକି ଭଲ ଖେଳୁଛି। ଇଏ ହାଣିଲାରେ ଡାଇରେକ୍ଟ ବଲ୍ ଆଉଟ୍ରେ ପଇଲା। ଆଗ ଭଲି ଖେଳ ହେତିକି ଦେଖ, ଆଗ ଭଲି ଖେଳ ବେଶୀ ଦେଖିଲେ ଖରାପ। ଓ ଦେଖୁନ, ବଲ୍ କୁଆଡ଼େ ଗଲା। ଧନ୍ୟରେ ବା ଖେଳାଳି, ଆମ ଗାଁ ଖେଳାଳି ବିକେଡ଼ି ଖେଳା କି ଧନ୍ୟ। ମୁଁ ବାଦ ଦେଉଛି। ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ପଡ଼ିଆରେ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।